ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ଗଣିତ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। ଭିନ୍ନ ଭିନ୍ନ ଅଙ୍କର 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟାଟି କେତେ? ଭିନ୍ନ ଭିନ୍ନ ଅଙ୍କ ଥାଇକି 5 ଅଙ୍କ ବିଶିଷ୍ଟ ସଂଖ୍ୟା ବା ଛୋଟ ସଂଖ୍ୟା ବାଛିବା ପାଇଁ କୁହାଯାଇଛି। ଅପସନ୍ ନମ୍ବର ଏରେ ଦେଇଛି 10,000। ଏହାର ଅଙ୍କଗୁଡ଼ିକ ଭିନ୍ନ ଭିନ୍ନ ନୁହେଁ, ତ ଏ ହେବନି। ବିରେ ଏହାର ଅଙ୍କଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ନୁହେଁ, ତ ବି ମଧ୍ୟ ହେବନି। ସିରେ ଏହାର ଅଙ୍କଗୁଡ଼ିକ ଭିନ୍ନ ଭିନ୍ନ ଅଛି, କିନ୍ତୁ ପ୍ରଥମରୁ ଆମେ ଶୂନ ଲେଖିପାରିବା ନାହିଁ, ତ ଏହା ମଧ୍ୟ ହେବନି। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଉତ୍ତର। ତ ଆମେ ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 15 ନମ୍ବର, 10 ହରଣ 2 ଯୋଗ 3 ବିୟୋଗ 1 ଗୁଣନ 0ର ମାନ କେତେ? ଅପସନ୍ ଦେଇଛି ଏ 7, ବି 0, ସି 8 ନା ଡି 10। ତ ପିଲାମାନେ, ଆମେ ମନେ ରଖିବା ଯେ ଯେତେବେଳେ ବି ପରୀକ୍ଷାରେ ଆମର ଏମିତି ପ୍ରଶ୍ନ ଆସିବ, ସବୁବେଳେ ଆମେ ପ୍ରଥମେ ହରଣ କରିବା, ତାପରେ ଗୁଣନ କରିବା, ତାପରେ ଯୋଗ କରିବା ଓ ଲାଷ୍ଟରେ ଆମେ ବିୟୋଗ କରିକି ତାହାକୁ ସମାଧାନ କରିବା। ମୁଁ ଏଠାରେ ଏହାକୁ ସମାଧାନ କରିନେଉଛି। ଏହିଭଳି ଭାବେ ଆମେ ଏହାକୁ ସମାଧାନ କରିକି ଲେଖିନେବା। ତ ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 16 ନମ୍ବର, ଉପଯୁକ୍ତ ଚିହ୍ନ ବାଛି ବାକ୍ସ ଭିତରେ ଲେଖ। ଉପଯୁକ୍ତ ଚିହ୍ନ ବାଛିକି ବଡ଼ ସାନ ଚିହ୍ନାଇବା ପାଇଁ କୁହାଯାଇଛି। ବାମ ପଟେ ଦେଇଛି 999 ଯୋଗ 1000, ଡାହାଣ ପଟେ ଦେଇଛି 1000 ବିୟୋଗ 999। ଯଦି ଆମେ 999 ଯୋଗ 1000 କରିବା, ତାହେଲେ ଉତ୍ତର କେତେ ହେବ? 1999। କିନ୍ତୁ ଆମେ 1000ରୁ 999କୁ ଯଦି ବିୟୋଗ କରିବା, ତାହେଲେ ଉତ୍ତର ହେବ 2। ତ କିଏ ବଡ଼ ହେଲା? 999 ଯୋଗ 1000। ତ ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ଆମେ ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 17 ନମ୍ବର, ତ୍ରିଭୁଜର ତିନି କୋଣର ସମଷ୍ଟିର ପରିମାଣ କେତେ? ଅପସନ୍ ଦେଇଛି ଏ 300 ଡିଗ୍ରୀ, ବି 90 ଡିଗ୍ରୀ, ସି 180 ଡିଗ୍ରୀ ନା ଡି 360 ଡିଗ୍ରୀ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 180 ଡିଗ୍ରୀ। ତ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ତ୍ରିଭୁଜର ତିନି କୋଣର ସମଷ୍ଟିର ପରିମାଣ 180 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 18 ନମ୍ବର, 6ଟା ବାଜିଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଦୁହେଁ କେଉଁ କୋଣ ସୃଷ୍ଟି କରିଥାନ୍ତି? ଅପସନ୍ ଦେଇଛି ଏ 1 ବା 2 ସମକୋଣ, ବି 1 ବା 3 ସମକୋଣ, ସି 1 ସମକୋଣ ନା ଡି 2 ସମକୋଣ। ତ ପିଲାମାନେ, ଆମେ ପ୍ରଥମେ ଘଣ୍ଟାର ଚିତ୍ର ଦେଖିନେବା। 6ଟା ବାଜିଥିଲା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଦୁହେଁ ଦୁଇଟି ସମକୋଣ ସୃଷ୍ଟି କରୁଛନ୍ତି। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 6ଟା ବାଜିଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଦୁହେଁ ଦୁଇ ସମକୋଣ ସୃଷ୍ଟି କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 19 ନମ୍ବର, 12, 18 ଓ 36ର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? ଅପସନ୍ ଦେଇଛି ଏ 6, ବି 12, ସି 18, ଡି 36। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ 6। ଏ ପାଖରେ ଟିକ୍ ଚିହ୍ନ ଦେବା। 12, 18 ଓ 36ର ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି 6। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 20 ନମ୍ବର, 8590 ସଂଖ୍ୟାରେ 5 ନମ୍ବରର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ସମଷ୍ଟି କେତେ ହେବ? ଅପସନ୍ ଦେଇଛି ଏ 0, ବି 495, ସି 500 ନା ଡି 505। ଆମକୁ କହିଛି ନା 5ର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ସମଷ୍ଟି କେତେ। ତ 5 କେଉଁ ସ୍ଥାନରେ ଅଛି? ଶତକ ସ୍ଥାନରେ। ତ 5 ଶତକ ହେଇଯିବ 500 ଓ ତାର ସାଂଖ୍ୟିକ ମାନ କେତେ? 5। ତାକୁ ଆମେ ସମଷ୍ଟି ବା ତାକୁ ଯୋଡ଼ିବା, ତାହେଲେ ଉତ୍ତର କେତେ ହେବ? 505। ତ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 21 ନମ୍ବର, ଯଦି ଗୋଟିଏ ବର୍ଗାକାର କାଗଜର ପରିସୀମା 72 ସେଣ୍ଟିମିଟର ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ? ଅପସନ୍ ଦେଇଛି ଏ 72 ବର୍ଗ ସେଣ୍ଟିମିଟର, ବି 36 ବର୍ଗ ସେଣ୍ଟିମିଟର, ସି 180 ବର୍ଗ ସେଣ୍ଟିମିଟର ନା ଡି 324 ବର୍ଗ ସେଣ୍ଟିମିଟର। ଆମକୁ ଗୋଟିଏ ବର୍ଗାକାର କାଗଜର ପରିସୀମା ଦେଇଦେଇଛି ଓ କ୍ଷେତ୍ରଫଳ ବାହାର କରିବା ପାଇଁ କୁହାଯାଇଛି। କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ପ୍ରଥମେ ଆମେ ବର୍ଗାକାର ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ବାହାର କରିବା। ବର୍ଗଚିତ୍ରର ସମସ୍ତ ବାହୁର ପରିମାଣ ସମାନ ଆମେ ଜାଣିଛୁ। ତାହେଲେ 72କୁ ଆମେ 4ରେ ହରଣ କରିବା, ତାହେଲେ ଉତ୍ତର କେତେ ହେବ? 18। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ 18 ଗୁଣନ 18, ତ ଉତ୍ତର ହେଇଯିବ 324। ତ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା।
ଯଦି ଗୋଟିଏ ବର୍ଗାକାର କାଗଜର ପରିସୀମା 72 ସେଣ୍ଟିମିଟର ହୁଏ, ତେବେ ଏହାର କ୍ଷେତ୍ରଫଳ ହେଇଯିବ ଆମର 324 ବର୍ଗ ସେଣ୍ଟିମିଟର। ଡି ପାଖରେ ଟିକ୍ ଚିହ୍ନ ଦେବା। 22 ନମ୍ବର, ଅନୁମାନ କରି ଉତ୍ତର ଦିଅ। 1, ସଂଖ୍ୟାଟି 100ର ଅଧାରୁ କମ୍। 2, ସଂଖ୍ୟାଟି 3 ଦଶକ ଠାରୁ ଅଧିକ ଓ 4 ଦଶକ ଠାରୁ କମ୍। 3 ନମ୍ବର, ସଂଖ୍ୟାଟିର ଏକକ ସ୍ଥାନର ସଂଖ୍ୟାଟି ଦଶକ ସ୍ଥାନର ସଂଖ୍ୟାର 2 ଗୁଣ। ଅପସନ୍ରେ ଦେଇଛି ଏ 36, ବି 42, ସି 45 ନା ଡି 50। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ 36। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 23 ନମ୍ବର, ଏକ ସମତଳ କ୍ଷେତ୍ରରେ କ ଓ ଖ ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳରେଖା ଟଣାଯାଇପାରେ? ଅପସନ୍ରେ ଦେଇଛି 1ଟି, ବି 2ଟି, ସି 3ଟି ନା ଡି ଅନେକ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ 1ଟି। ଏ ପାଖରେ ଟିକ୍ ଚିହ୍ନ ଦେବା। ଏକ ସମତଳ କ୍ଷେତ୍ରରେ କ ଓ ଖ ବିନ୍ଦୁ ଦେଇ 1ଟି ସରଳରେଖା ଟଣାଯାଇପାରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 24 ନମ୍ବର, ସୀତାର ସନ୍ତରଣ କ୍ଲାସ୍ ପାଇଁ 7 ମାସକୁ 3948 ଟଙ୍କା ହେଲେ ତାକୁ 12 ମାସ ପାଇଁ କେତେ ଟଙ୍କାର ଦେୟ ଦେବାକୁ ହେବ? ଅପସନ୍ ଦେଇଛି ଏ 8493 ଟଙ୍କା, ବି 4938 ଟଙ୍କା, ସି 8676 ଟଙ୍କା ନା ଡି 6768 ଟଙ୍କା। ଆମକୁ 7 ମାସର ଦେଇଦେଇଛି 3948 ଓ 12 ମାସରେ କେତେ ଦେବାକୁ ହେବ କହିଛି। ତାହେଲେ କ'ଣ କରିବା? ପ୍ରଥମେ ଏକ ମାସର ବାହାର କରିବା। 3948 ହରଣ 7 କରିବା, ଏକ ମାସର ବାହାରିଯିବ 564। 564 ଗୁଣନ 12 କରିକି ଆମେ 12 ମାସର ବାହାର କରିବା, ତାହେଲେ ଉତ୍ତର ହେଇଯିବ 6768। ତ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ଗଣିତ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.